ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 672ରେ ପହଞ୍ଚିଛି। ଆଜି 48 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗଞ୍ଜାମ ଏବଂ ବାଲେଶ୍ୱରରେ 12 ଜଣ ଲେଖାଏଁ ଚିହ୍ନଟ କରାଯାଇଛି। ପୁରୀରେ 10 ଜଣ, ଭଦ୍ରକରେ 6 ଜଣ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରେ 3, ଯାଜପୁରରେ 2 ଏବଂ କଟକ, ସୁନ୍ଦରଗଡ଼ ଏବଂ ଦେବଗଡ଼ରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି କେନ୍ଦ୍ରାପଡ଼ାରୁ 13 ଜଣ ଚିହ୍ନଟ ହୋଇଥିଲେ। ସେହି 13 ଜଣଙ୍କୁ ମିଶାଇ ଆଜି ରାଜ୍ୟ ସରକାର 61 ପଜିଟିଭଙ୍କର ତଥ୍ୟ ଦେଇଛନ୍ତି। ବର୍ତ୍ତମାନ 511 ଜଣ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ 158 ଜଣ ଆରୋଗ୍ୟ ହେଉଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପୁରୀରୁ ଆଜି 10 ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିଛି। ତେବେ ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ପୁରୀ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପୁରୀରୁ ପୁଣି 10 ନୂଆ ପଜିଟିଭ ଚିହ୍ନଟ। ତେବେ କ'ଣ ସୂଚନା ମିଳୁଛି ବର୍ତ୍ତମାନ ସମୟରେ? ଏଇ ଯେଉଁ 10 ନୂଆ ପଜିଟିଭ କ୍ୱାରେଣ୍ଟିନ୍ ସେଣ୍ଟରରୁ ଯେଉଁମାନେ ବାହାରୁ ଫେରିଛନ୍ତି ନା କେଉଁ ଅଞ୍ଚଳରୁ ବୋଲି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସୂଚନା ଦେଉଛି?
ନିଶ୍ଚିତ ଉଦିତ, ଏହା ଏକ ଚିନ୍ତାଜନକ ବିଷୟ, କିନ୍ତୁ ଏତେଟା ଚିନ୍ତାଜନକ ନୁହଁ ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି। ଯଦି ବା ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହାନ୍ତି ଯେ ଏଇ ଯେଉଁ 10 ଜଣ ଚିହ୍ନଟ କରାଯାଇଛନ୍ତି ଏବଂ ସ୍ୱାବ୍ ଟେଷ୍ଟ ପରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛନ୍ତି, ତାହା କେଉଁ ଅଞ୍ଚଳରେ ଏପର୍ଯ୍ୟନ୍ତ ଯଦି ବା ସୂଚନା ଦେଇନାହାନ୍ତି, କିନ୍ତୁ ଆମ ପାଖରେ ବିଶେଷ ସୂତ୍ରରୁ ଯାହା ସୂଚନା ରହିଛି, ଏହା କ୍ୱାରେଣ୍ଟାଇନ୍ ସେଣ୍ଟରର, ଟିଏମ୍ସି ସେଣ୍ଟରର ଏବଂ କଣାସ ଅଞ୍ଚଳର ବୋଲି ଯାହା ସୂଚନା ଆସିଛି। ଏବଂ ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ସୁରତ ରିଟର୍ଣ୍ଣି ଅଛନ୍ତି, ତେଣୁ ଏହା ଚିନ୍ତାଜନକ ନୁହଁ। ଯେହେତୁ ସେମାନେ ଆସିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଳେଇ ଆସିଛନ୍ତି, ତେଣୁ କାହା ସହିତ ମିଶି ନାହାନ୍ତି, ତେଣୁ ସଂକ୍ରମଣର କୌଣସି ଏତେଟା ସୂଚନା ନାହିଁ। କିନ୍ତୁ ଏମାନଙ୍କୁ ତୁରନ୍ତ ପଠାଇ ଦିଆଯିବ ଭୁବନେଶ୍ୱରକୁ ଚିକିତ୍ସା ପାଇଁ। ଏବଂ ପୂର୍ବରୁ ସୂଚନା ଦେବାକୁ ଚାହିଁବି, ଯେହେତୁ 4 ଜଣ ରୋଗୀ ଚିହ୍ନଟ ହେଇଥିଲେ ଏବଂ ଏବେ 10 ଜଣ, 14 ଜଣ ରୋଗୀ ଚିହ୍ନଟ ହେଇଛନ୍ତି ପୁରୀ ଜିଲ୍ଲାରେ ଏବଂ ସେଥିରୁ ଜଣିଏ ରୋଗୀ ଭଲ ହୋଇଯାଇଛନ୍ତି ଦାନଗହରି ପିପିଲିର ଏବଂ ଏବେ 13 ଜଣ ଆକ୍ଟିଭ ପେସେଣ୍ଟ ରହିଛନ୍ତି। ଏବଂ ସମସ୍ତେ ଯେହେତୁ 3 ଜଣ ପୂର୍ବରୁ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି, ରେଣୁକା ଗଳିର 2 ଜଣ ରହିଥିଲେ ଏବଂ ସେ ରେଣୁକା ଗଳିର 2 ଜଣ ପରେ ପୁରା କଣ୍ଟେନମେଣ୍ଟ ସେ ଅଞ୍ଚଳକୁ ନିଆଯାଇଛି ଏବଂ ସେ ଅଞ୍ଚଳରେ ମଧ୍ୟ 12 ଜଣ, ଗୋଟେ 12 ଜଣିଆ ଟିମ୍ ପୁରା ସେ କଣ୍ଟେନମେଣ୍ଟ ଅଞ୍ଚଳ ବୁଲିକିରି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ସେଇ ଯେଉଁ 2 ଜଣ ରୋଗୀଙ୍କର କଣ୍ଟାକ୍ଟ ଟ୍ରେସିଂ 10 ଜଣ ବାହାରିଥିଲେ, ସେମାନଙ୍କ ଉପରେ ମଧ୍ୟ ବିଶେଷ କରି ଫୋକସ୍ ରହିଛି ପୁରୀ ଜିଲ୍ଲା ପ୍ରଶାସନର। ଏବେ ଯେହେତୁ ଏଇ ଯେଉଁ 10 ଜଣ ରୋଗୀ ଚିହ୍ନଟ ହେଇଥିଲେ, ଏମାନେ କେଉଁଥିରେ ଆସିଥିଲେ, ଏମାନଙ୍କ ଟ୍ରାଭେଲ୍ ହିଷ୍ଟ୍ରି ନିଆଯାଉଛି ଏବଂ ତା ସହିତ କଣ୍ଟାକ୍ଟ ଟ୍ରେସିଂ ରହିବ। ଯେହେତୁ ଏମାନେ ଆସିବା ଭିତରେ କାହା ସହିତ ମିଶିଥିଲେ ନା ନାହିଁ ଏବଂ କ'ଣ କେଉଁ କେଉଁ ଜାଗାରେ ମିଶିଥିଲେ, ଏସବୁ ଜିନିଷ ଗୁଡ଼ାକ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି।
ମଧୁସୂଦନ, ଯାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ଚିତ୍ର ଆସି ସାରିଛି, ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଯାହା ସୂଚନା ଦିଆଯାଇଛି କି ଯେଉଁ 10 ନୂଆ ପଜିଟିଭ ପୁରୀରୁ ଆସିଛନ୍ତି, ସେମାନେ ସମସ୍ତେ ସୁରତ ଫେରନ୍ତା ଏବଂ ସମସ୍ତଙ୍କୁ କ୍ୱାରେଣ୍ଟିନରେ ରଖାଯାଇଥିଲା। ବର୍ତ୍ତମାନ ତାଙ୍କର ପରୀକ୍ଷା ପରେ ସେମାନଙ୍କର ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ପଜିଟିଭ ମାମଲା ଆସୁଛି, ଯାହା ବର୍ତ୍ତମାନ ସମୟରେ ଚିତ୍ର ସ୍ପଷ୍ଟ ହୋଇସାରିଛି।
ନିଶ୍ଚିତ ପକ୍ଷରେ ଉଦିତ, ଯେଉଁ ବିଶେଷ ସୂତ୍ରରୁ ସୂଚନା ରହିଥିଲା ମୁଁ କହୁଥିଲି, ଏବେ ପୁରାପୁରି ରାଜ୍ୟ ସରକାରଙ୍କର ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରର ଏବଂ 10 ଜଣ ଯାକ ସୁରତ ରିଟର୍ଣ୍ଣି ରହିଛନ୍ତି ଏବଂ କଣାସର 2ଟି ଟିଏମ୍ସି ସେଣ୍ଟରରୁ ଚିହ୍ନଟ କରାଯାଇଛି। ତେଣୁ ସେ 2ଟି ଟିଏମ୍ସି ସେଣ୍ଟର ଉପରେ ଏବେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଯାଇ ଉପସ୍ଥିତ ରହିଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ପୁରାପୁରି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ନିଆଯାଉଛି। ସେମାନେ ସିଧାସଳଖ ଯେହେତୁ ସୁରତରୁ ଆସିଛନ୍ତି, କେଉଁଥିରେ ଆସିଛନ୍ତି, ସେମାନେ ଟ୍ରେନ୍ରେ ଆସିଛନ୍ତି କି ବସ୍ରେ ଆସିଛନ୍ତି, ଏସବୁ ତଥ୍ୟ ନିଆଯାଉଛି। ଏବଂ ଏଇ ଯେଉଁ ବସ୍ରେ ଯଦି ଆସିଥିବେ, ତାହେଲେ ବସ୍ରେ ସେମାନେ କାହା କାହା ସହିତ ମିଶିଥିଲେ ଏବଂ ସେଇ ଯେଉଁ ସେଣ୍ଟରର ସେଇ ଯେଉଁ ଲୋକମାନଙ୍କ ସହିତ ସେମାନେ ମିଶିଥିଲେ, ସେମାନେ କେଉଁ କେଉଁ ସେଣ୍ଟରରେ ରହିଛନ୍ତି, ତା ଉପରେ ଅନୁଧ୍ୟାନ କରାଯାଉଛି। ଏବଂ ନିଶ୍ଚିତ ପକ୍ଷରେ ଆମେ କହିପାରିବା ସେଇ 10 ଜଣଙ୍କୁ ଭୁବନେଶ୍ୱରର କୋଭିଡ଼ ହସ୍ପିଟାଲକୁ ପଠାଇ ଦିଆଯିବ ଏବଂ ତାଙ୍କର ଅଧିକ ଚିକିତ୍ସା କରାଯିବ। ଏବଂ ପୁରା ସେଇ ଯେଉଁ 2ଟି ଯେଉଁ ଟିଏମ୍ସି ସେଣ୍ଟର, ତାକୁ ପୁରାପୁରି ସାନିଟାଇଜ୍ କରାଯିବ ଏବଂ ସାନିଟାଇଜ୍ କରାଯାଇକରି ଯେଉଁ ଲୋକମାନେ ଆସିଛନ୍ତି ଏବଂ ତାଙ୍କୁ ଅଲଗା କରିଦିଆଯିବ। ମୋର ଏଇଟା କହିବାର ଅର୍ଥ ହେଲା, ଯେହେତୁ ସମସ୍ତେ ଆସିକରି ଗୋଟିଏ ଜାଗାରେ ରହୁଛନ୍ତି, ଯଦି ବା ସାମାଜିକ ଦୂରତା ମେଣ୍ଟେନ୍ କରିକିରି ରହୁଛନ୍ତି, କିନ୍ତୁ ଯେତେବେଳେ 10 ଜଣଙ୍କର ପଜିଟିଭ ବାହାରିଲା, ସେମାନେ ଅନ୍ୟମାନଙ୍କ ସହିତ ମିଶିଥିଲେ ନା ନାହିଁ, ସେଇ ଟିଏମ୍ସି ସେଣ୍ଟରରେ କେତେ ଜଣ ଲୋକ ସୁରତ ରିଟର୍ଣ୍ଣି ଆସିକିରି ରହିଛନ୍ତି, ଏସବୁ ତଥ୍ୟ ନିଆଯାଉଛି। ସେମାନେ କାହା କାହା ସହିତ ମିଶିଥିଲେ ସେ ତଥ୍ୟ ମଧ୍ୟ ନିଆଯାଉଛି ଏବଂ।
ନିହାତି ମଧୁସୂଦନ, ଧୀରେ ଧୀରେ ତଥ୍ୟ ନିଆଯିବ ଏବଂ ଯେଉଁ ପଜିଟିଭ ସାମ୍ନାକୁ ଆସିଛନ୍ତି ସେମାନଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ, ସେଠାରେ ତାଙ୍କର ଚିକିତ୍ସା କରାଯିବ ଏବଂ ଅନ୍ୟମାନେ ଯେଉଁମାନେ ଫେରନ୍ତା ରହିଛନ୍ତି, ପ୍ରବାସୀ ଫେରନ୍ତା ରହିଛନ୍ତି, ସେମାନଙ୍କର କିଭଳି ଭାବରେ ତୁରନ୍ତ ପରୀକ୍ଷା କରାଯିବ ସେ ନେଇ ମଧ୍ୟ ତମାମ ବ୍ୟବସ୍ଥା କରାଯାଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ପୁରୀରୁ ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।